ରମ୍ଭା ସ୍ଥାନୀୟ ଶ୍ରୀଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗର ଏକ ଦିବସୀୟ ପାଠଚକ୍ର ଓ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଧ୍ୟକ୍ଷ ଅଭିମନ୍ୟୁ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ବ୍ରହ୍ମପୁରର ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ମୁଖ୍ୟ ବକ୍ତା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରଫେସର ଡକ୍ଟର ଶରତ କୁମାର ଜେନା, ବିଷୟ ବିଶାରଦ ରୂପେ କ୍ଷେତ୍ରମୋହନ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ହୃଷିକେଶ ପଣ୍ଡା, ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ପରିଚାଳନା କମିଟି ସଭାପତି ଜ୍ୟୋତିପ୍ରକାଶ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିମାନଙ୍କୁ ଉପଢୌକନ ସହ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସାମୂହିକ ଭାବେ ଶ୍ରୀଜଗନ୍ନାଥଙ୍କ ଓ ଗୋପବନ୍ଧୁଙ୍କ ତୈଳ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ସହ ପ୍ରଦୀପ ପ୍ରଜ୍ୱଳନ ଏବଂ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ପାଠଚକ୍ର ବିଷୟ ଉତ୍ତର ଆଧୁନିକ ଓଡ଼ିଆ କବିତା ଶୀର୍ଷକ ପ୍ରବନ୍ଧ ଉପସ୍ଥାପନା କରିଥିଲେ। ତୃତୀୟ ବର୍ଷ ଛାତ୍ରୀ ଅନିମା ନାଥ ଉତ୍ତର ଆଧୁନିକ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଅତିଥି ଓ ବକ୍ତାଗଣ ସୁଦୀର୍ଘ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଓ ଉଦଯାପନୀ ସଙ୍ଗୀତକୁ ସରସ୍ୱତୀ ଦରେଇ ଓ ଶୁଭସ୍ମିତା ସାହୁ ଗାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା ଓ ଧନ୍ୟବାଦ ଦେଇଥିଲେ ଓଡ଼ିଆ ଅଧ୍ୟାପକ ଡକ୍ଟର ଭାସ୍କର ଚନ୍ଦ୍ର ମୁଦୁଲି ଏବଂ ଅତିଥି ପରିଚୟ ଅଧ୍ୟାପିକା ଡକ୍ଟର ସାଗରିକା ମହାପାତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପିକା ଟି ଅନିଶ୍ରୀ ଆଚାରୀ, ଅଧ୍ୟାପକ ଗଣେଶ ବେହେରା, ଜିତେନ୍ଦ୍ର ପଟ୍ଟନାୟକ, ଶିକ୍ଷା ବିଭାଗର ଅଧ୍ୟାପିକା ଗୌରୀ ବଳବନ୍ତ ରାୟ, ଅର୍ଥନୀତି ଅଧ୍ୟାପକ ବିପିନ ବିହାରୀ ଦାସ, ଅଧ୍ୟାପକ ହେମନ୍ତ କୁମାର ଦାସ, ଅଧ୍ୟାପକ ରଞ୍ଜିତ ପାଣିଗ୍ରାହୀ, ନିରଞ୍ଜନ ମହାନ୍ତି, ବ୍ରଜମୋହନ ପଣ୍ଡା, ଅଧ୍ୟାପିକା ଟି ସ୍ୱାତି ଦେବୀ, ଯୋଗେନ୍ଦ୍ର କୁମାର ସାହୁ, ହେମନ୍ତ କୁମାର ଦାସ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଗଣମାଧ୍ୟମ ପ୍ରତିନିଧି ସହ କର୍ମକର୍ତ୍ତା କର୍ମଚାରୀ ସହଯୋଗ କରିଥିଲେ। ତୃତୀୟ ବର୍ଷ ଛାତ୍ର ମନୋଜ କୁମାର ଗୌଡ଼ଙ୍କୁ ପୁରସ୍କାର ଦିଆଯାଇଥିଲା। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।
ଅଧ୍ୟାପକ ଡକ୍ଟର ହୃଷିକେଶ ପଣ୍ଡା, କ୍ଷେତ୍ରମୋହନ ବିଜ୍ଞାନ ମହାବିଦ୍ୟାଳୟ, ନରେନ୍ଦ୍ରପୁର। ଆଜି ରମ୍ଭା ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଥିଲା ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଉତ୍ତରାଧୁନିକ ଓଡ଼ିଆ କବିତା ସମ୍ପର୍କିତ ଏକ ଦିବସୀୟ କର୍ମଶାଳା। ଆଉ ଏଠି ଆଜି ମୁଁ ଅତିଥି ଭାବରେ ଆସିବାର ଅବକାଶ ପାଇଥିଲି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଉତ୍ତର ଆଧୁନିକତା ହେଉଛି ଆମ ପରିବର୍ତ୍ତିତ ଜୀବନଶୈଳୀକୁ ଆଧାର କରିକିରି ଓଡ଼ିଆ ସାହିତ୍ୟରେ ଯେଉଁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ହୁଏ, ସେ ପରୀକ୍ଷା ନିରୀକ୍ଷା ଭିତରେ ଆଜି ଆଉ ଥରେ ପୁଣି ଆମେ କେମିତି ଆମ ଐତିହ୍ୟକୁ, ଆମ ମାଟିକି, ଆମ ଇତିହାସକୁ, ଆମ ପୁରାଣକୁ ପୁନର୍ମୂଲ୍ୟାୟନ କରିପାରିବା, ସେଇ ଦୃଷ୍ଟିଭଙ୍ଗୀ ନେଇକରି ଉତ୍ତର ଆଧୁନିକ ଓଡ଼ିଆ କବିତାର ଭିତ୍ତି ସବଳିତ ହୋଇଛି। ଯଦିଓ ଉତ୍ତର ଆଧୁନିକତା ବୋଲି ଗୋଟେ କାଳବାଚକ ଶବ୍ଦ, ଇଏ ପାଶ୍ଚାତ୍ୟ ସାହିତ୍ୟରେ ଆସିଲା। ପୋଷ୍ଟ ମଡ଼ର୍ଣ୍ଣିଜିମ୍ର ଆମେ ଓଡ଼ିଆ ରୂପାନ୍ତର କରିଛୁ ଉତ୍ତର ଆଧୁନିକତା। ତ ପୋଷ୍ଟ ମଡ଼ର୍ଣ୍ଣିଜିମ୍କୁ ଉତ୍ତର ଆଧୁନିକତା କିଛି ନାହିଁ। ସାହିତ୍ୟର ଧାରା ସବୁବେଳେ ପରିବର୍ତ୍ତନ ହେଉଛି। ସେ ପରିବର୍ତ୍ତନ ଭିତରେ କେଉଁ ସାହିତ୍ୟର ଧାରାଟା କେତେ କାଳ ଧରିକିରି ପାଠକମାନଙ୍କୁ ଭିତରେ ଆଦୃତ ହୋଇକି ରହୁଛି, ସେଇଟା ହେଉଛି ବଡ଼ କଥା। ତେଣୁ ବର୍ତ୍ତମାନ 1950 ପରେ ଯେତିକି ଯେତିକି ଧାରା ଆସିଛି, ଯେତିକି ଯେତିକି ଶୈଳୀ ଆସିଛି, ସବୁ କିଛି କାଳ ପାଇଁ ଆସିଛନ୍ତି, ପରବର୍ତ୍ତୀ ସମୟରେ ସେଗୁଡ଼ିକ ଆଉ ଆଦରଣୀୟ ହୋଇକି ରହିପାରି ନାହାନ୍ତି। ତେଣୁ କବି ସବୁବେଳେ ଅନୁସନ୍ଧାନ କରୁଛି ଆଉ ଗୋଟେ ନୂଆ ମାର୍ଗ, ନୂଆ ଧାରା, ନୂଆ ଶୈଳୀ, ଯାହା ମାଧ୍ୟମରେ ସେ ତା'ର ମନର କଥାକୁ, ତା ହୃଦୟର କଥାକୁ, ତା ଅଞ୍ଚଳକୁ, ତା ପରିବେଶକୁ ଆଉଥରେ ବ୍ୟକ୍ତ କରିପାରିବ। କାରଣ ସାହିତ୍ୟ ସବୁବେଳେ ଆମ ଭିତରର କଥା ହିଁ କହେ, ଆମ ପରିବେଶର କଥା କହେ, ଆମ ସମାଜର କଥା କହେ। ତେଣୁ ସାମାଜିକ ପରିବର୍ତ୍ତନକୁ ଆଧାର କରିକିରି କବିତାର ସ୍ୱର ମଧ୍ୟ ପରିବର୍ତ୍ତିତ ହେଉଛି। ତାକୁ ଆମେ ନବୀକରଣ କରୁଛେ, କେତେବେଳେ ପୁନର୍ମୂଲ୍ୟାୟନ କରୁଛେ। ଏହା ହେଉଛି ଉତ୍ତର ଆଧୁନିକତାର ମୂଳ ଭିତ୍ତି।
ମୁଁ ଡକ୍ଟର ଶରତ କୁମାର ଜେନା, ଆମ ଅଧ୍ୟାପକ ଅଛି ଓଡ଼ିଆ ବିଭାଗ, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନ, ଯେଉଁଠି ରବୀନ୍ଦ୍ରନାଥ ଯେଉଁ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଥିଲେ, ସେଇଠି ଅଛି। ଆଜିର ଯେଉଁ ରମ୍ଭା କଲେଜ ତରଫରୁ ଯେ ଯେଉଁ ଏକଦିବସୀୟ ପାଠଚକ୍ର ଆୟୋଜନ କରାଯାଉଛି, ଏହାର ବିଷୟବସ୍ତୁ ରହୁଛି ଉତ୍ତର ଆଧୁନିକ ଓଡ଼ିଆ କବିତା। ଏ ଗୋଟେ ସୁନ୍ଦର ବିଷୟ, କାରଣ ଓଡ଼ିଆ ସାହିତ୍ୟରେ ଆଧୁନିକ ଓଡ଼ିଆ କବିତା ପରବର୍ତ୍ତୀ ସମୟର ଯେଉଁ କବିତା, ତା'ର ସ୍ୱରଟି କ'ଣ ପ୍ରକୃତ ରହିଛି। ଆମେ ପ୍ରକୃତରେ 1980 ମସିହା ପରବର୍ତ୍ତୀ ସମୟରେ ଯେଉଁ ବ୍ୟବସ୍ଥା ଭିତରେ ବଞ୍ଚୁଛୁ, ଗୋଟେ ଉତ୍ତର ଆଧୁନିକ ବ୍ୟବସ୍ଥା ଭିତରେ ବଞ୍ଚୁ, ତା'ର ବଞ୍ଚିବାର ଶୈଳୀଟି ଆମର ଅଲଗା ହେଇଛି। ତେଣୁ ଯେତେବେଳେ ବଞ୍ଚିବାର ଶୈଳୀଟି ଭିନ୍ନ ହେଉଛି, ସେତେବେଳେ ସାହିତ୍ୟର ରଚନାର ପ୍ରବୃତ୍ତିଟି ମଧ୍ୟ ଭିନ୍ନ ହେଉଛି। ତେଣୁ ଉତ୍ତର ଆଧୁନିକ ଓଡ଼ିଆ କବିତାର ସ୍ୱରଟି ମଧ୍ୟ ଭିନ୍ନ ହୋଇଛି। ଆଧୁନିକ କବିତାରେ ଓଡ଼ିଆ କବିମାନେ ପାଶ୍ଚାତ୍ୟାଭିମୁଖୀ ହେଲାବେଳେ ଉତ୍ତର ଆଧୁନିକ ଓଡ଼ିଆ କବିତାରେ କବିମାନେ ପୁଣି ଥରେ ପାଶ୍ଚାତ୍ୟରୁ ମୁହଁ ଫେରାଇ ଆଣିବା ପାଇଁ ଆଣି ନିଜ ମାଟି, ପାଣି, ପବନ ପ୍ରତି ସଚେତନ ହୋଇଛନ୍ତି। ଆଉ ପୁରାଣର କଥା, ଇତିହାସର କଥା, ଏସବୁକୁ ନୂଆ ଦୃଷ୍ଟିରେ ଦେଖିବାର ଚେଷ୍ଟା କରିଛନ୍ତି। ଗୋଟେ ଅନ୍ତର୍ପାଠୀୟତାକୁ ସେମାନେ ଗ୍ରହଣ କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ଯେଉଁ ବୃକ୍ଷାୟିତ ଅବସ୍ଥାରୁ ବା ଦ୍ରୁମାୟିତ ଅବସ୍ଥାରୁ ଗୁଳ୍ମାୟିତ ହେବାକୁ ଚେଷ୍ଟା କରୁଛନ୍ତି। ତେଣୁ ପୂର୍ବରୁ ଆଧୁନିକ କବିତାରେ ଯେଉଁ କେନ୍ଦ୍ରାଭିମୁଖୀ ହେଉଥିଲେ କବିମାନେ, ତେଣୁ କେନ୍ଦ୍ରାଭିମୁଖୀ ସେଇଠୁ ମୁହଁ ଫେରାଇ ଆଣି ବର୍ତ୍ତମାନ ନିଜ ନିଜ ଅଞ୍ଚଳ ଭିତରେ ସୀମାବଦ୍ଧ ହୋଇଛନ୍ତି। ଆଉ ଗୋଟେ ବିଷୟ ବସ୍ତୁ ହେଉଛି, ଯେଉଁଟା ହେଉଛି ଗ୍ରାଣ୍ଡ ନେରେଟିଭକୁ ସେମାନେ ଆଉ ଗ୍ରହଣ କରୁନାହାନ୍ତି। ଆଧୁନିକ ଚେତନାରେ ଗ୍ରାଣ୍ଡ ନେରେଟିଭର ଅର୍ଥ ହେଉଛି ମହାବୃତ୍ତାନ୍ତ ବର୍ଣ୍ଣନା କରିବା। ତାଠୁ ମୁହଁ ଫେରାଇ ଆଣି ଛୋଟ ଛୋଟ କଥା କହିବାରେ ସେମାନେ ନିଜକୁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି। ତେଣୁ ଆଧୁନିକ, ଉତ୍ତର ଆଧୁନିକ ଓଡ଼ିଆ କବିତା ଗୋଟେ ବିଶିଷ୍ଟ ବିଷୟ। ୟୁରୋପୀୟ ଚେତନାରେ ଦୀର୍ଘ ବର୍ଷ ଧରି ଆରମ୍ଭ ହୋଇଥିଲେ ମଧ୍ୟ ଆମର ଓଡ଼ିଆ ସାହିତ୍ୟରେ ଆମେ 1980 ପରବର୍ତ୍ତୀ ଏବଂ 2000 ପରବର୍ତ୍ତୀ ସମୟରେ ଏହି ଚେତନାଟା ଆଣିକି ଓଡ଼ିଆରେ ରୋପଣ କରିଛୁ ଏବଂ ବିରାଟ ବିରାଟ କଥା ନ କହି ଛୋଟ ଛୋଟ କଥା କହିକି ଆମେ ଏଇ ଚେତନାଟି ଆମେ ଓଡ଼ିଆ କବିତାରେ ଦେବାକୁ ଚେଷ୍ଟା କରୁଛୁ। ତେଣୁ ଏଇଭଳି ଗୋଟେ ସୁନ୍ଦର ବିଷୟବସ୍ତୁ ସମ୍ପର୍କରେ ଆଜି ଆଲୋଚନା କରାଯାଇଥିଲା। ଏଥିପାଇଁ ମୁଁ ରମ୍ଭା ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଓଡ଼ିଆ ବିଭାଗର ଯିଏ ମୁଖ୍ୟ, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।